ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ସରସ୍ବତୀ କଳା ପରିଷଦ କନ୍ଦରପୁର ପକ୍ଷରୁ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। କଳା, ସଂସ୍କୃତି, ସାହିତ୍ୟ, ସଂସ୍କୃତିର ଜୟଗାନ କରୁଥିବା ମହତ ଅନୁଷ୍ଠାନ ସରସ୍ବତୀ କଳା ପରିଷଦ, କଳାବିହାର, କନ୍ଦରପୁର, କଟକ ପକ୍ଷରୁ କରୋନା ମହାମାରୀ ଭଳି ସମାଜର ଦୁର୍ଦିନରେ ଅହରହ ଦେଶ ଜାତି ପାଇଁ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରୁଥିବା ପ୍ରଶାସନିକ ଅଧିକାରୀ, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟ କର୍ମୀ, ସମାଜସେବୀ, ସରପଞ୍ଚ, ଗଣମାଧ୍ୟମ ପ୍ରତିନିଧି ଆଦି ସମସ୍ତ ସାରସ୍ୱତ ପ୍ରତିଭା ବର୍ଗକୁ କରୋନା ଯୋଦ୍ଧା ସମ୍ମାନ 2020 ପରିଷଦ କାର୍ଯ୍ୟାଳୟ ପ୍ରାଙ୍ଗଣରେ ନିରାଡମ୍ବର ଭାବରେ ପାଳନ କରାଯାଇଛି। ଏହି ସମ୍ମାନର ପ୍ରଥମ ପର୍ଯ୍ୟାୟରେ ଉଦ୍ଘାଟକ ଭାବେ ସମାଜସେବୀ କରୁଣାକର ପ୍ରଧାନ, ବରେଣ୍ୟ ଅତିଥି ଭାବେ କୃଷକ ବନ୍ଧୁ ଇଞ୍ଜିନିୟର ମାନସ କୁମାର ଲେଙ୍କା ଯୋଗ ଦେଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ କନ୍ଦରପୁର ଥାନା ଭାରପ୍ରାପ୍ତ ଅଧିକାରୀ ସତ୍ୟଜିତ ଦାସ, ଅତିରିକ୍ତ ଭାରପ୍ରାପ୍ତ ଅଧିକାରୀ ଚିତ୍ତରଞ୍ଜନ ବଳବନ୍ତ ରାୟ, ଶଶିକାନ୍ତ ବେହେରା ଯୋଗଦେଇ ପରିଷଦ ପକ୍ଷରୁ ସମ୍ପାଦକ ନାଟ୍ୟକାର ଅଶୋକ ପଟ୍ଟନାୟକ, ସଭାପତି ନାରୀନେତ୍ରୀ ପ୍ରତିଭା ଶତପଥୀ, ସଂଯୋଜକ ଚକ୍ରବର୍ତ୍ତୀ ଓତା, ଉପଦେଷ୍ଟା ସନ୍ଧ୍ୟାରାଣୀ ଦାସ, ଦୀପକ ସାହୁ, ଗୁରୁ ମହାଦେବ ମହାରଣା, ଗୋବିନ୍ଦ ଚନ୍ଦ୍ର ଦାସ, ପ୍ରାଧ୍ୟାପକ ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଦୈତାରୀ ପ୍ରଧାନ, ଅଭିରାମ ସାହୁ, ରଶ୍ମିକାନ୍ତ ଶତପଥୀ, ଅଜୟ ଦାସ, ଦେବୀ ପ୍ରସାଦ ପତି, ଦୁର୍ଗାଚରଣ ପରିଡ଼ା, ହେମନ୍ତ ପ୍ରଧାନ, ବାବୁଲି ପାତ୍ର, ପ୍ରଲବ୍ୟ ମହାପାତ୍ର, ଇଞ୍ଜିନିୟର ଅମିୟ ରଞ୍ଜନ ପଟ୍ଟନାୟକ, ପପିନା ବେହେରା, ସତ୍ୟବ୍ରତ ଭୋଇ, ମନୋରଞ୍ଜନ ସାହୁ, ଡୁଗୁଲି ବାରିକ, ସୁହାନୀ ସାହୁ, ପ୍ରିୟାଂଶୀ ସାହୁ ପ୍ରମୁଖ ଉପସ୍ଥିତ ରହି କରୋନା ଯୋଦ୍ଧାମାନଙ୍କୁ ସାଧୁବାଦ ଜଣାଇବା ସହ ଉତ୍ସାହିତ କରିଥିଲେ। କଟକରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।